ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କିଭଳି ଶୃଙ୍ଖଳିତ ହୋଇପାରିବ ସେ ଦିଗରେ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଧାଡି ଦର୍ଶନର ବ୍ୟବସ୍ଥା ୨୦ ତାରିଖରୁ କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ ନାଟମଣ୍ଡପ ଭିତରେ ଏକ ଅସ୍ଥାୟୀ ବ୍ୟାରିକେଡ୍ରେ ଧାଡି ହୋଇ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ ଏବଂ ସେବାୟତ।
ମହାପ୍ରଭୁଙ୍କ ଦର୍ଶନ ବେଳେ ଆଉ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ଭକ୍ତମାନଙ୍କୁ। ଭକ୍ତମାନଙ୍କ ମଧ୍ୟରେ ଆଉ ଠେଲାପେଲା ପରିସ୍ଥିତି ସୃଷ୍ଟି ହେବ ନାହିଁ। ୨୦ରୁ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ମୋଟ ୬ଟି ଲାଇନରେ ଭକ୍ତମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କ ନୀତିକାନ୍ତି ସମୟରେ ଖୋଲି ଦିଆଯିବ ଏହି ଅସ୍ଥାୟୀ ବ୍ୟାରିକେଡ୍। ଏଥିପାଇଁ ଓବିସିସି ପକ୍ଷରୁ ଏକ ସ୍ୱତନ୍ତ୍ର ଧରଣର ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ହୋଇଛି। ଏହାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ। କିନ୍ତୁ ଏହି ବ୍ୟବସ୍ଥା ଦ୍ୱାରା ଭକ୍ତଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଣୁ ଶ୍ରୀମନ୍ଦିର ନିକଟରେ ଭକ୍ତମାନଙ୍କ ପାଇଁ ଏକ ଅଭ୍ୟର୍ଥନା କେନ୍ଦ୍ର କରାଯାଇ ବସିବା ବ୍ୟବସ୍ଥା ସହ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ହେବା ଉଚିତ।
ସମସ୍ତେ ଭଲକି ଦର୍ଶନ କରିପାରୁନାହାନ୍ତି। ସାହାଣ ମେଲା ବେଳେ ଦର୍ଶନ କରୁଛନ୍ତି, କିନ୍ତୁ ଅନ୍ୟ ଯେତେବେଳେ ନୀତି ଚାଲିଛି, ଭୋଗଠୁ ଆରମ୍ଭ କରି ଯେତେବେଳେ ଯାହା ଚାଲିଛି, ସେତେବେଳେ ଦର୍ଶନ ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ତା ଭିତରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଧାଡ଼ି ଦର୍ଶନ ଗୋଟେ ସ୍ୱାଗତ ଯୋଗ୍ୟ। ଫ୍ୟାମିଲି ଗୋଟେ ପଟେ ଯାଉ, ଦିବ୍ୟାଙ୍ଗ ଯାଆନ୍ତୁ, ଲେଡ଼ିଜ୍ ଯାଆନ୍ତୁ, ଜେଣ୍ଟ ଯାଆନ୍ତୁ, ସମସ୍ତଙ୍କ ପରିବାର ଯିଏ ଏକାଠି ଯାଉ ଚାହୁଁଛି ଏକାଠି ବି ଯାଉ, ଏ ବ୍ୟବସ୍ଥା କରାଯାଉ।
ସୁନ୍ଦରତା କମି ତାର ସେମିତି ସୁନ୍ଦର ଭାବରେ ଲୋକମାନେ ଦର୍ଶନ କରିକି ଆନନ୍ଦ ମନରେ ଫେରିବେ। ସେଇ ଯୋଜନା ଯେଉଁଟା 28 ତାରିଖରୁ ଥିଲା ହେବା ପାଇଁ, 1 ତାରିଖରୁ ଥିଲା ହେବା ପାଇଁ, ସେଇଟା 20 ତାରିଖରୁ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଏତେ ଏତେ ବାଟରୁ ଲୋକ ଆସୁଛନ୍ତି, ଟିକେ ଦେଖି ନ ପାରିକି ଯେଉଁ ଦୁଃଖରେ ଯାଉଛନ୍ତି ତାର ପରିସମାପ୍ତି ଘଟୁ ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ଆନନ୍ଦରେ ଯାଆନ୍ତୁ, ଏ ହେଉଛି ଆମର ଲକ୍ଷ୍ୟ। ଏଥିପାଇଁ ସେବାୟତ ଭାଇମାନେ ସହଯୋଗ କରିବେ, ସମସ୍ତ ସାଧୁସନ୍ଥମାନେ ସହଯୋଗ କରିବେ, ସମସ୍ତ ପୁରୀବାସୀ ସହଯୋଗ କରିବେ ଏବଂ ମନ୍ଦିର ପ୍ରଶାସନ ଏବଂ ଶ୍ରୀ ପୁରୀ ପ୍ରଶାସନ ମଧ୍ୟ ସହଯୋଗ କରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନରେ ମଧ୍ୟ ହେବ ପରିବର୍ତ୍ତନ। ପରିକ୍ରମା ମାର୍ଗ ଭିତରେ ଅନ୍ନ ଯଜ୍ଞ, ଜ୍ଞାନଯଜ୍ଞ ଏବଂ ଘୃତଯଜ୍ଞ ମଣ୍ଡପ କରାଯିବ। ଭକ୍ତମାନେ ଅନ୍ନଯଜ୍ଞ ମଣ୍ଡପରେ କିଭଳି ଭଲ ଭାବେ ମହାପ୍ରସାଦ ସେବନ କରିବେ ସେ ନେଇ ହେବ ବ୍ୟବସ୍ଥା। ଆଗାମୀ ଦିନରେ ଦୈନିକ 1 ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକ ପୁରୀକୁ ଆସିବା ଭଳି ସମସ୍ତ ବ୍ୟବସ୍ଥା ସହିତ ଭିତ୍ତିଭୂମି କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପୁରୀକୁ ଭାରତର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବେ ପ୍ରତିଷ୍ଠିତ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଅଛି।
ଆଉ ଭିତରେ ବହୁତ ଜାମ୍ ଥିଲା, ଆମେମାନେ ବି ଠିକ୍ସେ ଦର୍ଶନ ବି କରିପାରିଲୁନି। ଯଦି ଭିତରେ ଦର୍ଶନଟା ଯଦି ଧାଡ଼ି ଅବସ୍ଥାରେ ବ୍ୟବସ୍ଥାରେ ଯଦି ଭଲ ଥାଆନ୍ତା, ତାହେଲେ ଭଲ ଶୃଙ୍ଖଳାରେ ଲୋକମାନେ ଦର୍ଶନ କରିକି ଯାଇପାରିଥାନ୍ତେ। ସବୁ ଲୋକ ବହୁତ ଦୂରରୁ ବି ଆସୁଛନ୍ତି, ଦର୍ଶନ ବି ଠିକ୍ସେ କରିପାରୁନାହାନ୍ତି ଆଉ ବହୁତ ଅସୁବିଧା ବି ହେଉଛି। ଛୋଟ ପିଲା ନେଇକି ଯେ ଆସୁଛନ୍ତି ସବୁ ବହୁତ ଅସୁବିଧା ହେଉଛି। ସେଥିପାଇଁକା ସରକାର ଯଦି ଭଲ ଭିତରକୁ ଭଲ ସିଷ୍ଟମ୍ କରନ୍ତେ, ଭଲ ଧାଡ଼ି ସୁବିଧା ଯଦି କରନ୍ତେ, ତାହେଲେ ଲୋକମାନେ ଭଲସେ ଦର୍ଶନ କରିକି ଆସିପାରନ୍ତେ।
୬ ଟିକିଆ ବ୍ୟବସ୍ଥା ଲାଇନ୍ କରାଯାଇଛି। ଆଗନ୍ତୁକ ଯେଉଁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ଶୃଙ୍ଖଳାର ବ୍ୟବସ୍ଥା ଯେଉଁ କରାଯାଇଛି। ତ ଭିତରେ ଯେଉଁ ଭିତର କାଠର ପୂର୍ବରୁ ଯେଉଁ ଅଛି ଗଡ଼ର ସ୍ତମ୍ଭଠୁ ଆରମ୍ଭ ଯେଉଁ ଆଲମିରା ଏକା ଥିଲା, ତାକୁ ମଧ୍ୟ ସବୁ ସମ୍ପ୍ରସାରଣ କରି ତାକୁ ମଧ୍ୟ ଜାଗାକୁ ବହୁତ ସ୍ୱଚ୍ଛତା କରିଦିଆଯାଇଛି, କ୍ଲିନ୍ କରିଦିଆଯାଇଛି। ତା ବାଦ ମଧ୍ୟ ଯେଉଁ ଆମେ ଦେଖିବା, ପ୍ରଥମେ ଧାଡ଼ିରେ ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥା କରାଯିବ, ଦ୍ୱିତୀୟ ଲାଇନରେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
20 ତାରିଖଠୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଉଛି। ସେ କଥାର ନିର୍ଦ୍ଦିଷ୍ଟ ହୋଇସାରିଛି, ନିଷ୍ପତ୍ତି ହୋଇସାରିଛି ଏବଂ 20 ତାରିଖରୁ ତାହାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଛି। ତେବେ ଯଥାଶୀଘ୍ର ଏହି କାର୍ଯ୍ୟ ଶେଷ କରିବା ପାଇଁ ଏଏସ୍ଆଇକୁ କୁହାଯାଇଛି। ମରାମତି କାର୍ଯ୍ୟ ଶେଷ ହେବା ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସମ୍ପୂର୍ଣ୍ଣ ଗଣତି ମଣତି ଶେଷ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.